ଦେଇଛୁ ବଲ।
କେନ୍ତା?
ଝକାସ କରିছে।
ମୁଇଁ କିଏ ନେଇ ଜାଣବା? ମୁଇଁ ପରେ ଚାହିଁଦେଲେ ତତେ ବି ଦେଇଦେମି।
କେମିତି ଦେବୁ?
ସଖା, କେଡ଼େ ଦୁଃଖେ ତୋର ମା ଜନ୍ମ କଲା, ତାହାକେ ନେଇ ପାରଲୁ ଚିହ୍ନି। ଆରେ ବୟସ ଗଲା ବେଲେ ମନ ଜାନି ମୁଠେ ନେଇ ଦେବୁ କୁଅରର ପାନି। ଆରେ ବୟସ ଗଲା ବେଲେ ମନ ଜାନି ମୁଠେ ନେଇ ଦେବୁ କୁଅରର ପାନି। ଶୁନୁ, କେଡ଼େ ଦୁଃଖେ 10 ମାସ ଧରିକରି ମା ଜନ୍ମ କରିଛେ।
ବେଶ ବେ।
ସେ ମା ବାପା ଯଦି ବୁଢା ବୁଢୀ ହେଇଯିବେ, ବାବୁରେ, ବଜାର କେ ଯାଉଛୁ ରେ ପୁଅ, ଅମକା ଜିନିଷଟା ଆଣିଦେବୁ ରେ, ଭାତ ଦୁଇଟା ଖାଇମି, ଫଟୋ ଉଠେଇ ନି ପାରୁଥିବେ ୟାର।
ହଁ, ହେ ବିସିର କୁକୁଡ଼ା ଦୋକାନ ମାଂସ ଟିକେ ଆଣିଦେବୁ ବୋଇଲେ ହଁ ବୋଲୁଛନ୍।
କାଁ ବୋଲବେ ଜାନିଛୁ?
ହେ ହେ।
ଇ ବୁଢା ବୁଢୀ ହେଲେ ନ ଖାଇବା ଲାଗି କେନ୍ତା ହେଇଯାଉଛନ୍। ବହ ଗାଧଲା ଘାଟେ କାଁ ବୋଲୁଥିବା, ବୁଢା ବୁଢୀ ହେଲେ ନ ରେ ଅମକାର ମା, ଭାତ ଦୁଇଟା ଖାଇଦେଲେ ଗଲି ଯାଉଛେ ପଚାଡୁ।
କେନ୍ ଆଡୁ?
ଇ କପଡ଼ା କାଟି କାଟି ତାର ହଇରାଣ ହେଇଯାଉଛେ। କେବକେ ମରବା ଯେ ମୁଇଁ ଭାବି ଯାତେ ମୋର ଶାଶ କେ ମୋର ଶ୍ୱଶୁର ବୋଲୁଛି।
ହଁ ହଁ ହଁ।
ସଖା, ପୁଅ ଯେ କାଁ ବୋଲୁଥିବା, ତତେ ବଜାର କେ ଯିମି ଆର୍ ଭଲ ଭଲ ତୁନ ଶାଗ ଆଣିଦେମି, ଖାଇବୁ ଆର୍ ଝାଡ଼ା ବସବୁ ଯେ ମୁଇଁ ଏଡ଼କି ସୁନ୍ଦରୀ ମାଝି ବିହା ହେଇଛେ, ତୋରଟା ପକାବା କାଁ ବୋଲୁଛନ୍।
କାଁ ବୋଲବା? ନାହେଲେ କ୍ରିମ ଟା ଚଲେଇ ନି ପାରନ୍ ଯେ କରକାରଟା ମାନେ। ର ଇଞ୍ଜେକ୍ସନ ଟେ ନେ ସଡୁଛି। ହଁ ଆଇଛ।
ସଖା, ସେଥିର୍ ଲାଗି କହିଛେ, ଆରେ ତୁଇ ଯେନ୍ତା କରିଥିବୁ ସେନ୍ତା ତୁଇ ପାବୁ ରେ, ସେନ୍ତା ତୁଇ ପାବୁ, ସେନ୍ତା ତୁଇ ପାବୁ।
ହଁ,
ଟୁନୁ, ମା ବାପାର ସେବା ଯଦି ଟିକେ ନି କରିଥିବୁ, ତୋର ପଛେ ଜଣେ ଆସୁଛେ, ଏ ତୋର ପୁଅ ବହ ଭାଙ୍ଗି ଦେବେ ତୋର ଗୋଡ଼ରେ ମୁଡ଼ ହେଲୁ ଅଜ୍ଞାନ।
କିଏ ଆସବା?
ଦିନେ ନେ ଭୁଲିଲୁ ରାମ ନାମରେ ମୁଡ଼ ହେଲୁ ଅଜ୍ଞାନ। ସେ ମା ବାବା ଯଦି ବୁଢା ବୁଢୀ ହେଇକରି ମରିଯିବେ, ମା ବାପାର ଧନ ଖାଇକରି କେଡ଼େ ରୁବା ମାରୁଛନ୍ ଜାନିଛୁ?
ମରିଯିବେ। ହଏ ହଏ।
କେନ୍ତା କରୁଛନ୍ କଲି ଯୁଗେ?
କେନ୍ତା ହଉଛେ?
ଆରେ ନିଜର ବାପର ଯଦି ଜମି ଗାରେ ଥିବା, ଭାଇକେ ଘେସୁ ଭଗାରି। କେତେ କରି ମାରଲା କି କରି ଘରୁ ଦେ ଉଠୁରେ ତଳି। ନିଜର ବାପର ଯଦି ଜମି ଗାରେ ଥିବା, ଭାଇକେ ଘେସୁ ଭଗାରି। ଆରେ କେତେ କରି ମାରଲା କି କରି ଘରୁ ଦେ ଉଠୁରେ ତଳି। ସଖା, ନିଜର ବାପର ଯଦି ଜମି ଦୁଇ ଟୁକରି ଥିବା, ଯଦି ଦୁଇଟା ଭାଇ ଥିବେ,
क्या बात?
ତୁଇ ଦେଖବୁ ପ୍ରତ୍ୟେକ ଗାଁରେ ଫଟକର ଫାଟ କରିଦେବେ ଦୁଇ ଟୁକରି ଥିଲେ ବି।
ହୋ ହୋ।
ଆର୍ ତୁଇ ପ୍ରତ୍ୟେକ ଗାଁକେ ଦେଖିଯିବୁ, ମଝିରେ ପଥର ଗୋଟେ ଗଡ଼ା ହେଇଥିବା।
ଯାର ଭାଗ ତ ସେ ଗାଡ଼ବେ।
ଟୁନୁ, କେତେ ଦିନ ଗଲେ ଯଦି ପଥର ଖସରି ଖୁସରା ଗଲା, ସାନ୍ଟାର କନ୍ୟା ଯଦି ଜମିକେ ଭାତ ଭୁତା ନେଇ ଦେଲା,
ହଁ ହଁ। ଯାଇଛେ। ନେଇ ଦେଇଛେ। ଡାଇରେକ୍ଟ ହାକରେ ଆମର ହେ ଷ୍ଟାର 9 ୟୁଟ୍ୟୁବ ଚ୍ୟାନେଲ ବାଲା ନିକେ ଯିବୁ।
ଆର୍ କାଁ କରବା?
ଜାଣିଦେବୁ ଷ୍ଟାର 9 ବୋଲେ ହେନା ଭକ୍ କର ବାହାରି ପଡବା।
ଆଗ ବାବୁର ବା ଆସ ତ ଦେଖି ଆସ। ସଖା, ଆଗ ବାବୁର ବା ଦେଖି ଆସ ତ, ଆର୍ କେତରି କେତରି ତୁମର ବଟ୍ଟା ସବୁ ନେଇଗଲା ବଲବା।
ବୁଝା।
ଟୁନୁ, ଯେ ରକ୍ତର ଭାଇ ଫାଲେ ନେଇଗଲେ ଗଲା, ହେନ୍ତା ତ ଏକର ଏକର ଜମି ପଲେଇ ଗଲା, ଆର୍ କୁড় କୁড় ଗାଁ ପଲେଇ ଗଲା।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ବୁର୍ଲା ଡ୍ୟାମ ଯେତେବେଳେ ତିଆର ହେଇଛି, ସୁକତେଲ ଡ୍ୟାମ ଯେତେବେଳେ ତିଆର ହଉଛେ, ଏକର ଏକର ଜମି ପଲେଇ ଯାଉଛେ ଆର୍ ସମସ୍ତଙ୍କୁ ଘୋଡ଼ି ଦଉଛେ ସରକାର।
ରାଇଟ। ହଁ, ମୁଡ ପିଛା 10 ଲାଖ 15 ଲାଖ ଲେଖା ବିକି ଦଉଛେ।
ସେ ସରକାର କେ କିଛି ନି କହି ପାରବା।
ହଁ,
ଆର୍ କାରେ ନେଇଗଲେ ନିଜର ପିଠିରେ ଚିନି ଆନଲା ଭାଇ କେ ବି ମାରି ଦଉଛୁ ଆଜିକାଲି।
କାଁ କରୁ ରେ ଭାଇ, ପଇସା ଦଉଛେ ନା ଭକୁଆ।
ଟୁନୁ, ସେଥିର୍ ଲାଗି କହିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ।
ହଁ,
ଇ ପଞ୍ଚ ଆତ୍ମା କେନ୍ଟା ଜାନିଛୁ?
ହଁ, ମୁଇଁ କୃଷ୍ଣ ବାହାରେ ଜାନମି ପଞ୍ଚାୟତ।
ଏଥିର୍ ଲାଗି ତ ଏଡ଼କିଟା ଗୋଟେ ଉଲେ ହେଇଛେ ମୋର।
ହେ ଏତିକିଟା ଉଲେ ହେଇଛେ ତ କ୍ଷୀର ପାଣି ଟିକେ ପଉଛୁ ହେ।
ଟୁନୁ, ଜଗନ୍ନାଥ ଦାସ କବି ଲେଖିଛେ, ଆତ୍ମା କେନ ଚିହ୍ନରେ ଅନ୍ଧାର ତ କାହୁଁ ଜାଣିବୁ ଗୋବିନ୍ଦ।
ହଁ, କାଁ ବୋଲି? ଆଚ୍ଛା ଆଚ୍ଛା ଆଚ୍ଛା।
ଇ ପଞ୍ଚ ଆତ୍ମା କେନ୍ଟା ଜାନିଛୁ?
ଫେର ଜାଣିଛୁ?
ତୁଇ ନାଇଁ ଜାନବାର ନାଇଁ ତୋତେ।
ମୁଇଁ କାଁ ହେଇ ଜାନମି ବୁଆ?
ତୁଇ ଯଦି ଜାନବୁ ରେ ବଡ ଛେଲ ଚରାବା କିଏ?
ଠିକ।
ନଡ଼ିଆ ତେଲ କିଏ ନେଇ ଦେବା ବୋ?
ଟୁନୁ, କେନ୍ତା ହେଇছে ଜାଣିଛୁ କା? ଆତ୍ମା କେ ନ ଚିହ୍ନୁରେ ଅନ୍ଧାର, ତୁ କାହୁଁ ଜାଣିବୁ ଗୋବିନ୍ଦ।
ବେଶ ବେଶ।
ଇ ପଞ୍ଚ ଆତ୍ମା ଆଜିକାଲି ଗୋଟେ ଗୋଟେ ଭାଗବତିଆ ଅଛନ୍, ଦେଖୁଥିବୁ ସବୁ ଗାଁରେ।
ହଁ।
ଏନ୍ତା କର ଭାଗବତ କେ ପଢିଦେବେ, ଆତ୍ମା କେ ନ ଚିହ୍ନୁରେ ଅନ୍ଧାର, ତୁ କାହୁଁ ଜାଣିବୁ ଗୋବିନ୍ଦ ବୋଲେ ପେଟେ ଖ ଯେ ଭଗବାନ ଶୁଣବା ବୋଲୁଛନ୍।
ବେଶ ବେଶ।
ହେଲେ ଜଗନ୍ନାଥ ଦାସ କା ବୋଲିକି ଲେଖିଛେ?
କାଁ ବୋଲବେ?
ରେ ମୂଢ, ରେ ଅଜ୍ଞାନ,
ରେ ବଧିର,
ରେ ଅନ୍ଧ,
ରେ କୁକୁର,
ଆତ୍ମା କେନ୍ତା ଯେ ତତେ କହି ଦଉଛେ ଶୁଣ ବୋଲୁଛନ୍।
ହଁ ହଁ।
ଟୁନୁ, ଇ ପଞ୍ଚ ଆତ୍ମା କେନ୍ତା ଜାଣିଛୁ?
ଓ ଫେର ଜାଣିଛୁ, ମୁଇଁ କାଁ ଜାଣିବି ରେ ବୁଆ?
ତତେ କିଛି ଜଣା ନେବ ଯେତେ ପଚରଉଛେ।
ବିଲକୁଲ ମୁଇଁ କାହିଁ ସରକାର
ନିଜର ମା ବାବା ଦୁଇଟା ଆତ୍ମା, ନିଜର ଭାଇ ଗୋଟେ ଆତ୍ମା, ନିଜର ପୁତ୍ର ଗୋଟେ ଆତ୍ମା, ଆର ଗୋଟେ ଆତ୍ମା ତୁଇ ନେଇ ଜାନି?
ହଁ, ଦୁଇଟା ହେଲେ, ତିନିଟା ହେଲା, ଚାରିଟା ହେଲେ। ହଁ, ଜାଣିଛେ।
କହ ତ।
ନିଜର ମାହାଜି ଗୋଟେ ଆତ୍ମା।
ତୁଇ ମାହାଜି କେ ଠିକ ଚିହ୍ନିଥା।
ମାହାଜି ନି ହେଲା ଛିପା ଟିକେ ପାଇବୁ ନା
ତୋର ଲାଗି আর ବ୍ରହ୍ମାଣ୍ଡ କିଛି ନାଇଁ, ଖାଲି ମାହାଜି ନ ଠିକ ଅଛି।
ସେବା କର ଯେ ଛିପା ଟିକେ ପାଇବୁ।
2 ବଛର ଟୁକେଲ ଦେଖି ଦେଖି ହଇରାଣ ହେଇଗଲୁ, ମାହାଜିର ମୁହଁ ନି ଦେଖବାର, ସେ ମାହାଜି ମାହାଜି ହଉଛି।
ଯେବେ ଦେଖିଲନି ସେବା କରେନ।
ଟୁନୁ, ସେଥିର୍ ଲାଗି ଜଗନ୍ନାଥ ଦାସ ଲେଖିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ।
କାଁ ବୋଲି?
ସଖା, ମା ବାପାର ଆତ୍ମା କେ ଯଦି ଚିହ୍ନି କରି ଠିକ ଟିକେ ଦେଇ ପାରିଲୁ, ହେ ପୁରୀର ବଡ଼ଦେଉଳ ତୋର ପାସକେ ଆସବା।
ଏ ଭଗବା କୃଷ୍ଣର କଥା ଶୁଣ। ମା ବୁଆର ସେବା କରବୁ ଯେ ପୁରୀର ମନ୍ଦିର ପରେ ପାନି ଟିକେ ଦୌଡ଼ି ଦୌଡ଼ି ଆସବା। ମାହାଜି ସେବା କର ଯେ ଡୋନାତି କେ ଉର୍ଘା କଥା ହେଇଗଲା ତେଲ ଟିକେ ଦେବା।
ତୁଇ ତ ମତେ ଭାରି ଅଡୁଆରେ ଦେଲୁ ପକେ।
ସିରପା ଟିକେ ସରସା ପାଇବୁ, ଜାଣି ଜାଣି କରି ମୁଝେ ପାଇବୁ।
ଖାଲି ମାହାଜି ମାହାଜି କରି ସକାଳ ପଇ ଦଉ ବୋଲୁଛେ ମତେ। ସଖା, ସେଥିର୍ ଲାଗି ଜଗନ୍ନାଥ ଦାସ ଲେଖିଛେ, ଏ ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ। ମା ବାପାର ସେବା କରବୁ ବୋଲେ ରେ ଟୁନୁ, ହେ ପୁରୀର ଦୋଲ ତୋର ପାସକେ ଆସବା। আর ଯଦି ମା ବାପାର ସେବା ନେଇ କରବୁ, ତୁଇ 2 ଲାଖ ଧରିକରି ହରିଶଙ୍କର କି ନରସିଂହନାଥ କି ପୁରୀ କ୍ଷେତ୍ର କେ ଗଲେ ବି ତୋର ଡାକ କେବେ ନାଇଁ ଶୁଣେ।
ଆମେ ମାହାଜି ସେବା କରମୁ ବୁଆ।
ସଖା, ମା ବାପା କିଏ ଜାଣିଛୁ କା? ଆରେ ପିତା ମାତା ଠାରୁ ବଡ଼ ଯେ ଦେବତାରେ ସରଗରାଇ ଯେ ନାହିଁ। ସଖା, ଆର ମାତା ପିତାର ସେବା କରିଥିଲେ ବାବୁରେ ମୁକତି ଲଭିବୁ ତୁଇ। ସଖା, ସେଥିର୍ ଲାଗି ଜଗନ୍ନାଥ ଦାସ ଲେଖିଛେ, ରେ କଢା, ରେ ଅନ୍ଧ, ରେ ବଧିର, ରେ ମୂର୍ଖ, ତୋର ମା ବାପାକେ ଚିହ୍ନି ନି ପାରୁଛି ଆଉ ତୁଇ କୃଷ୍ଣକେ କେତେବେଳେ ପାଇବୁ ବୋଲଛେ।
ବେଶ ବେଶ।
ଇ ମା ବାପାକେ ଯଦି ସେବା କରିଥିବୁ, আর ଚାଣ୍ଡାଲ ବୋଲେ ବ୍ରହ୍ମେ ମୁଲି ରେ ମୂଢ଼ ହେଲୁ ଅଜ୍ଞାନ।
ହଁ,
ଦିନେ ନି ଭଜିବୁ ରାମ ନାମ ରେ ମୂଢ଼ ହେଲୁ ଅଜ୍ଞାନ। ସଖା, ଇ କଳି ଯୁଗ କେନ୍ତା କରି ଧ୍ୱଂସ ହବା? ଭୀମ ଭୋଇ ସନ୍ତ କବି ଭଜନ ମାଲାରେ ପଦେ ଲେଖି ଦେଇଛେ।
କଣ ଲେଖିଲେ?
ଭୀମ ଭୋଇ ସନ୍ତ କବି କା ବୋଲିକି ଲେଖିଛେ?
क्या लेखा है?
ଇ ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର। ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ କରୁଛନ୍ତି ଘର। ସଖା, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର।
ବେଶ ବେଶ।
ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ କରୁଛନ୍ତି ଘର।
ପିତା ତୁଲେ ଝିଅ, ମାତା ତୁଲେ ପୁଅ ବୋଲେ
ବୁଝି ନି ପାରିଲୁ?
ମୁଇଁ କାହିଁ ବୁଝି? ମୁଇଁ ତ କହିছি ଆଜି ବୁଝି ନି ପାରେ, ମୁଇଁ ନର ବାନର ଲୋକ ବୋଲି।
ଜଗନ୍ନାଥ ଦାସ ବି ଅଷ୍ଟାଦଶ ଭାଗବତରେ ଲେଖିଛେ ଯାହା, ଭୀମ ଭୋଇ ସନ୍ଥ କବି ବି ଲେଖିଛେ ତାହା।
କାଁ ବୋଲି? ହଁ ହଁ।
ସଖା, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର।
ଓ ବେଶ ବେଶ।
ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ କରୁଛନ୍ତି ଘର।
ଆଚ୍ଛା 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 ଆଚ୍ଛା।
ମା ପୁଅର ଯଦି ସମ୍ପର୍କ ନେଇ ହେବା କଳି ଯୁଗେ, ଇ ଭାଞ୍ଜି କେ ତ ମାମୁଁ ଧରିକିରି ପଳାଲା।
ଏ ବହାଟା ତ ସରେ ତୁଝି ରେ ଝକାଛ।
ଇ କଳି ଯୁଗେ ଅତ୍ୟାଚାର ପାପ ହେଉଛେ।
ହଁ,
ଆର ପଦ ଲେଖି ଦେଇଛେ ଭୀମ ଭୋଇ, ପଣ୍ଡିତ ମାନେ ଅବିବେକ ହେବି আর ଜ୍ଞାନୀ ମାନେ ବେଶ୍ୟାପୁର।
କାଁ ବୋଲି?
କାଁ ବୋଇଲୁ, କାଁ ବୋଇଲୁ?
ପଣ୍ଡିତ ମାନେ ଅବିବେକ ହୋଇବି ଆର୍ ଜ୍ଞାନୀ ମାନେ ବେଶ୍ୟାପୁର।
ତୁଇ ତ ପରମ ବେସୁଆ ହେଇଥିବୁ।
ତୁଇ ମତେ ଠିକ ଚିହ୍ନିଥା।
ଯେ ଜହ ଜ୍ଞାନ ବୁଝାସି ସେ ଜହ ବେସୁଆ ହେଇଥିବୁ।
ସଖା, କେହି କାହାରି ଜାତି କୁଳ ନ ରଖି ହୋଇଲେଣି ଏକାକାର।
ହଁ। ବେଶ ବେଶ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସମାନ ହେଇଯାଉଛନ୍।
ରାଇଟ୍।
କି ନୁହେଁ ସଖା? ଆର ପଦ ଲେଖିଦେଇଛେ ଭୀମ ଭୋଇ।
କାଁ ବୋଲି?
ଗୁରୁ ଠାରେ ଶିଷ୍ୟ ହୁଅ ବିଶ୍ୱାସ, ମହାଜନ ମାନେ ଚୋର।
ବେଶ ବେଶ।
ସାଉନ୍ତ ପାଖରୁ ସେବକ ପରାଣି ପଲାଇ ଗଲାଣି ଦୂର।
क्या बात, क्या बात।
ଆଜିକାଲି ଦୁଇ ଅକ୍ଷର ଜାଣିଲେ ମୋର ଗୁରୁ ମତେ ମୁଡ଼ିଆ ମାରବା ବୋଲୁଛନ୍। ଟୁନୁ,
ଏ ପିଲାକେ ମୁଇଁ ମୁଡ଼ିଆ ମାରୁଛେ ନା।
ଆର୍ ଚାରିଟାର ମା ବି ଠେଙ୍ଗୁଆ ପିଲାକେ କଲି ଯୁଗେ ଧରିକରି ପଲଉଛେ ଏକା ଜାନତା।
ଚାରଟାର ମା?
ହଁ।
ତୁଇ କଲି ଯୁଗେ ଦେଖୁଛୁ କେନ୍ ଠେଙ୍ଗୁଆ ଟୁକେଲ ଠେଙ୍ଗୁଆ ପିଲା ଉଡ଼ି ପଲାବା?
ତୁଇ କେନ୍ତାଟା ଦେଖୁଛୁ?
ସରକାର ନିୟମ ବଦଲେଇ ଦେଲାନ। ଟୁକେଲ କେ 20 ବଛର ନି ହେବାର ତକ ବିହା ବି ନି କରି ପାରୁ, ପିଲା କେ 25 ବଛର ନି ହେବାର ତକ ବିହା କରି ନି ପାରୁ। ଏନ୍ତା ଡଣ୍ଡ ଦେଖା ଠାନୁ, ଅପରା ଦେଖା ଠାନୁ, ବୈଠକ ଦେଖା ଠାନୁ, ଅର୍କେଷ୍ଟ୍ରା ଦେଖା ଠାନୁ। କେନ୍ତା ଲୋକ ନ ପଲଉଛନ୍ ଜାଣିଛୁ କଲି ଯୁଗେ?
କେନ୍ତାଟା?
ପଲାବେ ତ ଏନ୍ତା ଡଣ୍ଡ ଠାନା ଛୁଆ ଛାଡ଼ି କରି ଚାରିଟାର ମା ଠେଙ୍ଗୁଆ ପିଲାକେ ଧରିକରି ପଲେଇ ଯାଉଛେ। ଠେଙ୍ଗୁଆ ପିଲା ପାଞ୍ଚଟାର ମା କେ ଧରିକରି ପଲେଇ ଯାଉଛେ। 3:30ର ମା ପଲେଇ ଯାଉଛେ ଛୁଆ ଛାଡ଼ି କରି।
3:30ର ମା ବି ଅଛେ ରେ ବେଟା।
ସାଢ଼େ ଛୁଆ ତିନିଟା ଛୁଆ ହେଇଥିବେ, ଫେର ଚାଲୁଥିବା କେତେ କେତେ ଛାଡ଼ି ଦେଇଥିବୁ।
3:30ର ମାନେ କା ସଖା, ଇଥିର ଲାଗି କଳି ଯୁଗେ ମହା ଅତ୍ୟାଚାର ପାପ ହେଇଯାଉଛି। ସେଥିର ଲାଗି ତୋରେ ବେରା କରୁଣା କରୁଣା ହେଇକରି କେତେ ସୈନ୍ୟ ଝଡ଼ିଗଲେ କଳି ଯୁଗରେ ତାର ଠିକନା ନେଇ। ଆର୍ ଥରେ ଯିବେ କଳି ଯୁଗ ଯେତେବେଳେ ଧ୍ୱଂସ ହେବା, କେନ୍ତା ହେବା ଜାଣିଛୁ କା? ଏ ବଇଁଶୀ ତୋର ଫୁକି ଦେଲା ରେ ସମ୍ଭାଳି ନେଇ ପାରେ ଧରା। ଟୁନୁ, ଇ ବଇଁଶୀ କୃଷ୍ଣ ଭଗବାନ କାଁ ହେଲା ଯେ ଧରିଥିଲେ ଜାଣିଛୁ କା? ଖାଲି ରାଧାର ଲାଗି ନେଇ ଧରି।
ଜାଳି ଦେ, ଜାଳି ଦେ।
ଇ ସପ୍ତମ ରନ୍ଧ୍ର ବଂଶୀ ଷଷ୍ଠ ରନ୍ଧ୍ର ପର୍ଯ୍ୟନ୍ତ କୃଷ୍ଣ ଭଗବାନ ଫୁକବେ। ହେଲେ ସପ୍ତମ ରନ୍ଧ୍ର କେବେ ନି ଫୁକ।
କାଁ ହେଲା ଯେ?
ଯଦି ସପ୍ତମ ରନ୍ଧ୍ର ଫୁକବେ ମହାପ୍ରଳୟ ହେଇଯିବା ସଂସାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ହେଲା ଯେ ଜାଣିଛୁ କା?
କାଁ ହେଲା ଯେ?
ବଇଁଶୀ ତୋର ଫୁକି ଦେଲା ରେ ସମ୍ଭାଳି ନେଇ ପାରେ ଧରା। ଶୂନ୍ୟ ବାବୁ ଗଡ଼ଗଡ଼ି ଶବଦରେ ଗଡ଼ଗଡ଼ି ଶବଦ ଗଡ଼ଗଡ଼ି। ଟୁନୁ, ଇ ସପ୍ତମ ରନ୍ଧ୍ର ଯଦି ବଂଶୀ ଫୁକି ଦେବେ, ଖାଲି ରାଧାର ଲାଗି ନେଇ ଧରି, ଇ କଳିଯୁଗେ ଧ୍ୱଂସ କରବାର ଲାଗି କୃଷ୍ଣ ଭଗବାନ ଧରିଥିଲେ। ସଖା, କେନ୍ତା ହେଇଛେ? ସପ୍ତମ ରନ୍ଧ୍ର ଯେତେବେଳେ ଫୁକି ଦେବେ, ଶୂନ୍ୟ ପଡ଼ିବ ଘଡ଼ଘଡ଼ି ଆର୍ ବାସୁକି ଛାଡ଼ିବ ରଳି। ବିନା ମେଘରେ ବଜ୍ରପାତ ହେବା। କଳିଯୁଗ ଯେତେବେଳେ ଧ୍ୱଂସ କରବେ, ଆର୍ କେନ୍ତା ହେବା? ଇ କଳିଯୁଗେ କେନ୍ ଗାଁରେ କୁଲିଆ ପଟେ ରଡ଼ବାର ଦେଖଲୁ ନ? ବେଲ ବୁଲଲେ ଖାଲି କୁକୁର ରଡୁଛନ୍, ଯେନ୍ ଗାଁ ଦେଖବୁ କୁକୁର। ଟୁନୁ, ଇ ବଇଁଶୀ ଯେତେବେଳେ ବାଜି ଯିବା, ଆରେ ଗ୍ରାମେ ଡାକିବେ ଦୁର୍ଗା ଲକ୍ଷୟ ଜୀବ ବଳିଦାନ। ଗ୍ରାମେ ଡାକିବେ ଦୁର୍ଗା ଲକ୍ଷୟ ଜୀବ ବଳିଦାନ। ଆର୍ ସେଇ କାଲେ ଚୁଗଲି ଗଣେ ଦୁର୍ଗା ରୂପ ହେବ ପରା। ସଖା, ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଇଷ୍ଟ ଦେବତାକେ ପୂଜା ଦଉଛୁ। ସେ ଇଷ୍ଟ ଦେବତା ମାନେ କେନ୍ତା ହେବେ ଜାଣିଛୁ କା? ଦୁର୍ଗା ରୂପ ଧରବେ। ସେ ଇଷ୍ଟ ଦେବତା, ଯେନ୍ ଇଷ୍ଟ ଦେବତାକେ ବର୍ଷକେ ଗା 2 ପଟ, 4 ପଟ, 5 ପଟ ଲେଖା ପୂଜୁଛୁ, ସେ ଯେତେବେଳେ ଦୁର୍ଗା ରୂପ ହେବା, ଆର୍ ସେଇ କାଲେ ଇଷ୍ଟ ଦେବୀ ଦୁର୍ଗା ରୂପ ହେବ
ବେଶ ବେଶ।